ତାଙ୍କ ବାପା ଯେଉଁ ଗୋଟେ ଲେଗାସି ଦେଇକି ଯାଇଛନ୍ତି ଆମ ଓଡ଼ିଶାକୁ, ସେ ଲେଗାସି ତ ଖତମ କରିଦେଲା ସେ।
ହଁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତମେ ଟେକିକି ଧରିଥିଲ, ପ୍ରତି ବର୍ଷ ଦି ଚାରିଟା ହିଟ୍ ମୁଭି ଦଉଥିଲ ନା, ସିଏ ଗୋଟେ ମୁଭି ବନେଇକି ଖତମ କରିଦେଲା। ଟିକେ ସରମ ଲାଗୁନି? ଓଡ଼ିଶାରେ ଓଡ଼ିଆ ମୁଭିକୁ ହଲ୍ ମିଳୁନି, ତାପରେ ଫୁଟାଣି ଗପ ଗପୁଛ ମିଡିଆ ଆଗରେ।
ଟୁଟୁ ନାୟକ ତା ଜୀବନରେ କେବେ ଷ୍ଟାର ଦେଇନି। ସେ ଯୋଉ କହୁଛି, କହୁନାହିଁ ମୁଁ ଷ୍ଟାର ଦେଲି।
ମନୋଜ ବାବୁ, ଆପଣଙ୍କର ଏଇ ପୁରା ଭିଡିଓରେ ମତେ ଏଇ କଥାଟି ଭଲ ଲାଗିଥିଲା। ସେ ଟୁଟୁ ନାୟକ ଯିଏ ଅଛନ୍ତି, ସେ କିଛି କମ୍ ନୁହନ୍ତି। ସେ ସବୁବେଳେ ମୁଁ ସୁପରଷ୍ଟାର ଦେଇଛି, ମୁଁ ସୁପରଷ୍ଟାର ଦେଇଛି। ସୁପରଷ୍ଟାରକୁ ତମ ବାଡ଼ିରେ ଫଳୁଥିଲେ, ତୋଳିକି ଆଣି ଦେଇଦେଲ। ତମ ବାପା ଦେଇଛନ୍ତି, ବସନ୍ତ ନାୟକ ସାର୍ ଦେଇଛନ୍ତି, ସିଏ କହିଥିଲେ ଶୋଭା ପାଇଥାନ୍ତା। ତମ ମୁହଁକୁ ଶୋଭା ପାଉନି ନା ନାକ ବିଲକୁଲ ନାହିଁ।
ଆପଣ ବଲିଉଡରେ କାମ କରିଛନ୍ତି, ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଆଜି ଆମ ଅଲିଉଡରେ କ'ଣ ପାଇଁ ଏଭଳିଆ ସିଚୁଏସନ୍ ଆଜି କ୍ରିଏଟ୍ ହେଇଛି? ଗୋଟେ ସିନେମା ଦେଖିଲା ପରେ ଆପଣମାନଙ୍କର ସବୁ ଏଭଳିଆ ରିଆକ୍ସନ୍?
ମୁଁ ଗୋଟେ କଥା କହିବି, ଯେତେ ଦିନ
ଆପଣ କିଛି କୁହନ୍ତୁନି, ମୁଁ କହୁଛି ସିମ୍ପଲ କଥାଟି। ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସତରେ ଆଗକୁ ନେବାକୁ ଚାହୁଁଛନ୍ତି, ନିଜର ଏ ବ୍ୟକ୍ତିଗତ ଝଗଡ଼ାକୁ ସାଇଡ୍ କରିକି ମିଳିମିଶିକି କାମ କର, ନହେଲେ ଯାହା ଟିକେ ବଞ୍ଚିଛି ସେତକ ବି ମରିଯିବ, ଖୋଜିଲେ ବି ପାଇବନି ଓଡ଼ିଆ ଇଣ୍ଡଷ୍ଟ୍ରିକୁ।
ଖୋଜିଲେ ବି ମତେ ଆଉ ପାଇବୁ ନାହିଁ, ପାଇବୁ ନାହିଁ।
ମନ ବୁଝେ ନା, ଏ ଫିଲ୍ମ ବିଷୟରେ ନ କହି ମୁଁ ଜମା ରହିପାରେ ନା।
ମୁଁ ବି ତମମାନଙ୍କୁ ରୋଷ୍ଟ ମାରି ରହିପାରେ ନା। ପୁରା ଭିଡିଓ ଦେଖ, ତମର ବଢିଆ ସେ ମାରିଛି। ହଁ ସାଙ୍ଗମାନେ, ଆଜି ଓଡ଼ିଶାରେ କିଛି ଗୋଡ଼ଟଣା ଲୋକଙ୍କ ବିଷୟରେ କଥା ହବା। ଯଦି କିଏ କିଛି କରି ଟିକେ ଉପରକୁ ଉଠୁଛି, ଏମାନେ ତା ଗୋଟାଣିବାକୁ ଆରମ୍ଭ କରିଦିଅନ୍ତି, ସରି, ଗୋଡ଼ ଧରିକି ଝୁଲି ପଡ଼ନ୍ତି ଯେପର୍ଯ୍ୟନ୍ତ ସେ ତଳେ ନ ପଡ଼ିଛି। ଏମିତିରେ ଓଡ଼ିଆ ଇଣ୍ଡଷ୍ଟ୍ରି ମାଟିରେ ମିଶିବାକୁ ବସିଲାଣି, ତାପରେ ଯଦି ଇଣ୍ଡଷ୍ଟ୍ରି ଲୋକମାନଙ୍କ କଥା ଶୁଣିବେ, ମୁଣ୍ଡରେ ହାତ ଦେବେ, ସାଲେ ବଡ଼ି ବଡ଼ି ବାତେ ଭିକ୍ ମାଗକେ ଖାତେ।
प्यारे बच्चों, जो कुछ करना था कर लो, अब्बू आ रहे हैं।
I love you two movie କିଛି ଦିନ ହେବ ମାର୍କେଟକୁ ଆସିଛି। ଓଡ଼ିଶାର ପ୍ରାୟତଃ ଲୋକ ଦେଖି ସାରିଲେଣି। କିଛି ଲୋକଙ୍କୁ ଭଲ ଲାଗିଲା, କିଛି ଲୋକଙ୍କୁ ଖରାପ ଲାଗିଲା। ମୋର କିଛି କାମ ଥିଲା, ସବୁ ଦେଖିବାକୁ ଯାଇପାରିନି, ବଟ୍ ହଁ, ଟ୍ରେଲର ଦେଖିଥିଲି। ଫିଲ୍ମର ବଜେଟ୍ ହିସାବରେ ମୋତେ ଠିକଠାକ ଲାଗିଥିଲା। ତ ନୂଆ ହିରୋ ସପୋର୍ଟ କରିବା ଦରକାର। ଆମର ଓଡ଼ିଆ ଜଣେ ଭାଇ, ଆମର ସପୋର୍ଟ ତାକୁ ନିହାତି ଦରକାର। ଯେଉଁମାନେ ଦେଖିନ, ଟାଇମ୍ ମିଳିଲେ ଯାଇକି ଦେଖିନିଅ। ମୋତେ ବି ଟାଇମ୍ ମିଳିଲେ ମୁଁ ଯାଇକି ଦେଖିନେବି। ତ ଏବେ ଆସିବା ଏ ଫିଲ୍ମକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ହେଇଛି, ଯେଉଁମାନେ ଗୋଡ଼ରେ ଝୁଲିଛନ୍ତି। ଭାଇ, ଏମିତି କିଛି ଲୋକ ଅଛନ୍ତି ଗୋଡ଼ରେ ଝୁଲିଛନ୍ତି, ଏଯାଏ ଛାଡ଼ଉନାହାନ୍ତି, ତଳେ ନ ପଡ଼ିବା ଯାକେ ଛାଡ଼ିବେନି, ପୁରା ସ୍ଥିର କରିକି ନେଇଛନ୍ତି। ହଁ।
ଯେ ଫିଲ୍ମ ମୁଁ ଜାଣିଥିଲି ଭଲ ହେଇନଥିବ ବୋଲି, କିନ୍ତୁ ଏତେ ଖରାପ ହେଇଥିବ ମୁଁ ଜାଣିନଥିଲି। ଖରାପ ଆଉ ବହୁତ ଖରାପ ଭିତରେ ବି ଗୋଟେ ଫରକ ଥାଏ।
ଇଏ ବ୍ୟକ୍ତି ନିଜେ ବନେଇଥିବା ଫିଲ୍ମକୁ ଭଲ କହିବେ, ଆଉ ସବୁ ଫିଲ୍ମକୁ ଖରାପ, ସରି, ବହୁତ ଖରାପ। ଆରେ ଭାଇ, ଯଦି ଜାଣିଥିଲ ଫିଲ୍ମ ଖରାପ ହେଇଛି ତ ଦେଖିବାକୁ କାଇଁ ଆସିଥିଲ? ଆକ୍ଚୁଆଲି ଫିଲ୍ମ ଦେଖିବାକୁ ଆସିଥିଲ ନା ଟୁଟୁ ଉପରେ ଥିବା ରାଗ ସୁଝିବାକୁ ଆସିଥିଲ?
ଟୁଟୁକୁ ଆଉ ଆ ପରଠୁ ସିନେମା କରିବା ଛାଡ଼ିଦେବା ଦରକାର। ଏଇଭଳିଆ ସିନେମା ସେ ଯଦି ବନେଇବ, ତାହେଲେ ଯେଉଁ ଆମ ଓଡ଼ିଆ ସିନେମା 1936 ମସିହାରୁ ଆରମ୍ଭ ହେଇଛି, ତାଙ୍କ ବାପା ଯେଉଁ ଗୋଟେ ଲେଗାସି ଦେଇକି ଯାଇଛନ୍ତି ଆମ ଓଡ଼ିଶାକୁ, ସେ ଲେଗାସି ତ ଖତମ କରିଦେଲା ସେ।
ହଁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତମେ ଟେକିକି ଧରିଥିଲ, ପ୍ରତି ବର୍ଷ ଦି ଚାରିଟା ହିଟ୍ ମୁଭି ଦଉଥିଲ ନା, ସିଏ ଗୋଟେ ମୁଭି ବନେଇକି ଖତମ କରିଦେଲା। ଟିକେ ସରମ ଲାଗୁନି? ଓଡ଼ିଶାରେ ଓଡ଼ିଆ ମୁଭିକୁ ହଲ୍ ମିଳୁନି, ତାପରେ ଫୁଟାଣି ଗପ ଗପୁଛ ମିଡିଆ ଆଗରେ।
ଆକ୍ଚୁଆଲି ଗୋଟେ ଐତିହାସିକ ସିନେମା ଏଇଟା। ଏଇ ସିନେମାରୁ ଗୋଟେ ଇତିହାସ ସୃଷ୍ଟି ହେଲା।
ଆପଣ ବୋଧେ ସେ ଐତିହାସିକ ମୁଭି I love you inspire ହେଇକି 35ରେ ଗୋଟିଏ, 55ରେ ଆଉ ଗୋଟିଏ ମ୍ୟାରେଜ କଲେ। ଆପଣ ଭୁଲି ଯାଉଛନ୍ତି ଆପଣ ଜଣେ ଆକ୍ଟର, ଆପଣ ଲୋକମାନେ ଫଲୋ କରନ୍ତି। ଏଇଭଳିଆ କାମ କରିବେ? ଝିଅକୁ ବାହାଘର କରିବା ପଇସାରେ ନିଜେ ବାହା ହଉଛନ୍ତି। ମନୋଜ ବାବୁ, ଯୋଉ ଜ୍ଞାନ ଦୁନିଆକୁ ପେଲୁଛନ୍ତି, ସେଥିରୁ ଅଳ୍ପ କିଛି ଆପଣଙ୍କ ପାଖେ ରଖନ୍ତୁ। ମନୋଜ ବାବୁ, ମୁଁ ଆପଣଙ୍କ ବ୍ୟକ୍ତିଗତ ଜୀବନ ଭିତରୁ ପଶି ନଥାନ୍ତି, ଆପଣ ଯଦି ସେ ସମ୍ପର୍କକୁ ପ୍ରାଇଭେଟ ରଖିଥାନ୍ତେ।
1990 ମସିହାର ସିନେମା ଭଳିଆ କରୁଛନ୍ତି। କେମିତି ସିନେମା ହଲ୍କୁ, ସିନେପୋଲିସକୁ ଆଜି ସିନେମା ହଲ୍ରେ ସମସ୍ତେ ବସିଛନ୍ତି। ମୁଁ ଜାଣିନି କିଏ କିଏ ସବୁ ଟିକଟ କାଟିକି ଆସୁଛନ୍ତି କ'ଣ। ମୁଁ ତ ଟିକଟ ନେଇକି ଆସିଛି, କେତେ ଦିନ ଟିକଟ ନେଇକି ଆସିବେ ମୁଁ ଜାଣିନି, ବଟ୍ ଏଇଭଳିଆ ସିନେମା କେମିତି ଜଣେ ଟିକଟ କାଟିକି ଆସିବ ଦେଖିବାକୁ?
ମନୋଜ ବାବୁ, ମୁଁ କହିଦଉଛି, ସିଧା ଘରୁ ବାହାରିବେ, ଯଦି ଗାଡି ଥିବ ଗାଡିରେ ଆସିବେ, ନହେଲେ ଲିଫ୍ଟ ମାଗିବେ। ଆପଣ ଭଳିଆ ଆକ୍ଟରକୁ ଲିଫ୍ଟ ନିଶ୍ଚିତ ମିଳିଯିବ। ସିନେମା ହଲ୍ ପାଖରେ ପହଞ୍ଚିବେ, ଲୋକମାନଙ୍କୁ ପଚାରିବେ ଟିକେଟ କାଉଣ୍ଟରଟା କୋଉଠି। ଗୋଟେ ଟିକେଟ କାଟିବେ, ହଲ୍ ଭିତରକୁ ଯିବେ, ମୁଭି ଦେଖିବେ, ଯଦି ଭଲ ଲାଗିବ ବସିକି ଫୁଲ୍ ଦେଖିବେ, ନହେଲେ ଉଠିକି ସିଧା ଘରକୁ ପଳେଇବେ। ଏଠି ମିଡିଆ ଆଗରେ ସେ ନମ୍ବର ଯୋଡ଼ା ଭାଷଣ ଦେବେନି। ହଁ।
କିନ୍ତୁ ସେ କାହାଣୀ ଭିତରେ ଦେଖ, ମାନେ କାହାଣୀରେ ଯଦି ଦମ୍ ନାହିଁ, ମେକିଂରେ ଯଦି ଦମ୍ ନାହିଁ, ତାହେଲେ ସେ
ତମର ବି ଦମ ନାହିଁ। ମାଇଣ୍ଡ ଗେମ୍ ବନେଇକି ହିଟ୍ କରେଇ ପାରିଲନି, ଏଠି ଆସିକି ଆଉ ଜଣଙ୍କ ଗୋଡ ଟାଣୁଛ, ସରି, ଗୋଡରେ ଝୁଲି ପଡିଛ। ତମର ଦମ ତ ନାହିଁ ନାହିଁ, ଟିକେ ସରମ ବି ନାହିଁ।
ମତେ ଲାଗୁନାହିଁ ଏଥିରେ ଟୁଟୁ ପଇସା ଲଗେଇଥିବ, ବିଲକୁଲ ମତେ ଲାଗୁନି।
କାହିଁକି ଟୁଟୁ ଯଦି ପଇସା ଲଗେଇଥାନ୍ତା, ତାହେଲେ ଏତେ ଖରାପ ସିନେମା କରିନଥାନ୍ତା ସେ। କିଏ ଜାଣେ, ମୁଁ ଜାଣିପାରୁନି ଆକ୍ଚୁଆଲି, ଭଗବାନ ଲଗେଇଥିବେ ବୋଧେ।
ମନୋଜ ବାବୁ, ଗର୍ବ କରନ୍ତୁ ନାହିଁ, ସେଟାକୁ ଭଗବାନ ସହିବେନି। ଆଜି ଯୋଉ ଜାଗାରେ ଅଛନ୍ତି, ଯୋଉ ଟିକେ ସମ୍ମାନ ପାଉଛନ୍ତି, ସେଟାକୁ ଭଗବାନ ଦେଇଛନ୍ତି। ଗୀତାରେ ଲେଖା ଅଛି, କିଛି ପାଇଲା ପରେ ଗର୍ବ କରନ୍ତୁ ନାହିଁ, କାହିଁକିନା ଦବା ଲୋକ ଆଉ ଛଡେଇ ନବା ଲୋକ ଜଣିଏ, ସେ ଉପରେ ବସିଛି।
ତ ମୋତେ ତ ଲାଗୁନାହିଁ ଯେ ଟୁଟୁ ଏଥିରେ ପଇସା ଲଗେଇଥିବେ। I am sure Tutu ପଇସା ଲଗେଇକି ଏତେ ଖରାପ ସିନେମା କରିବାର ଥିଲେ ଆଗରୁ କରିଥାନ୍ତେ ବୋଧ ହୁଏ। कोई तो मुर्गा है टुटू है? नहीं तो इतना बुरा तो नहीं बनाता भाई है, कोई तो मुर्गा फंसाया है।
କେହି ପଇସା ଲଗେଇନାହାନ୍ତି, ଫିଲ୍ମ ଆପେ ଆପେ ବନିଗଲା। ଇଏ ବାବୁ ଜଣେ ଉଚ୍ଚ କୋଟିର ଅଭିନେତା, ମାତ୍ର ଅତି ଉଦ୍ଧତରେ କଥାବାର୍ତ୍ତା କରୁଛନ୍ତି। ଏଇଭଳି ଅଭିନେତା ବେଶୀ ଦିନ ତିଷ୍ଠିବା କଷ୍ଟକର ନିଶ୍ଚିନ୍ତ।
ଟୁଟୁ ନାୟକ ତା ଜୀବନରେ କେବେ ଷ୍ଟାର ଦେଇନି। ସେ ଯୋଉ କହୁଛି, କହୁନାହିଁ ମୁଁ ଷ୍ଟାର ଦେଲି, ଆରେ ଟୁଟୁ କ'ଣ ଷ୍ଟାର ଦେବ? ଟୁଟୁ କୋଉଠୁ ଷ୍ଟାର ଦେବ? ବସନ୍ତ ବାବୁ ଷ୍ଟାର ଦେଇଛନ୍ତି ଯଦି କୁହାଯିବ। ଟୁଟୁ କ'ଣ ଷ୍ଟାର ଦେଇଛି? ଟୁଟୁ ଏଇଟା ପରା ତା ଫାଷ୍ଟ ଫିଲ୍ମ, ସେ କ'ଣ ଷ୍ଟାର ଦେବ?
ମନୋଜ ବାବୁ, ଆପଣଙ୍କର ଏଇ ପୁରା ଭିଡ଼ିଓରେ ମତେ ଏଇ କଥାଟି ଭଲ ଲାଗିଥିଲା। ସେ ଟୁଟୁ ନାୟକ ଯିଏ ଅଛନ୍ତି, ସେ କିଛି କମ୍ ନୁହନ୍ତି। ସେ ସବୁବେଳେ ମୁଁ ସୁପରଷ୍ଟାର ଦେଇଛି, ମୁଁ ସୁପରଷ୍ଟାର ଦେଇଛି। ସୁପରଷ୍ଟାର କଣ ତମ ବାଡ଼ିରେ ଫଳୁଥିଲେ, ତୋଳିକି ଆଣି ଦେଇଦେଲ? ତମ ବାପା ଦେଇଛନ୍ତି, ବସନ୍ତ ନାୟକ ସାର୍ ଦେଇଛନ୍ତି, ସିଏ କହିଥିଲେ ଶୋଭା ପାଇଥାନ୍ତା। ତମ ମୁହଁକୁ ଶୋଭା ପାଉନି ନା ନାକ ବିଲକୁଲ ନାହିଁ।
ନାଇଁ, ମୁଁ ଆକ୍ଚୁଆଲି ମୋର ଦେଖିବାର ଥିଲା। ମୋର ମୁଁ ଜାଣିଛ ଭାଇ, ଆପଣମାନଙ୍କୁ କେମିତି ଲାଗିଥିଲା ମାଇଣ୍ଡ ଗେମ୍? ସମସ୍ତେ କୁହନ୍ତୁ ଏକ ସ୍ୱରରେ।
ବଢ଼ିଆ।
ସତରେ ଭଲ ଲାଗିଥିଲା?
ଏକ୍ଜାକ୍ଟଲି।
ଆଁ?
ଏକ୍ଜାକ୍ଟଲି।
ଗୋଟାଏ ଫିଲ୍ମ ବନେଇଥିଲେ, ତାକୁ ଘୋଷି ହଉଛନ୍ତି। ଖାଇଲା ବେଳେ, ଶୋଇଲା ବେଳେ, ଲାଟ୍ରିନ୍ ଗଲା ବେଳେ, ବାଥରୁମ ଗଲା ବେଳେ ଘୋଷି ହଉଛନ୍ତି। ଆରେ, ଯୋଉ ଫିଲ୍ମ ଦେଖିବାକୁ ଆସିଛ, ଆଟଲିଷ୍ଟ ତାପରେ ଟିକେ ଭଲ କମେଣ୍ଟ କର। ତମମାନଙ୍କର ବ୍ୟକ୍ତିଗତ ଝଗଡ଼ା ଭିତରେ ସେ ନୂଆ ପିଲାଟାର କ୍ୟାରିୟର ନଷ୍ଟ ହେଇଯିବ ରେ।
ସେ କ୍ୱେଶ୍ଚିନ୍। ଆପଣ ବଲିଉଡରେ କାମ କରିଛନ୍ତି, ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ଆଜି ଆମ ଅଲିଉଡରେ କ'ଣ ପାଇଁ ଏଭଳିଆ ସିଚୁଏସନ୍ ଆଜି କ୍ରିଏଟ୍ ହେଇଛି? ଗୋଟେ ସିନେମା ଦେଖିଲା ପରେ ଆପଣମାନଙ୍କର ସବୁ ଏଭଳିଆ
ମୁଁ ଗୋଟେ କଥା କହିବି, ଯେତେ ଦିନ ଯାଏଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅଳିଆ ଶେଷ ନ ହେବ, ସେତେ ଦିନ ଯାଏଁ। ଦେଖ, ମୁଁ ଗୋଟେ ଛୋଟିଆ ସିମ୍ପଲ କଥାଟେ କହୁଛି।
ଆପଣ କିଛି କୁହନ୍ତୁନି, ମୁଁ କହୁଛି ସିମ୍ପଲ କଥାଟି। ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସତରେ ଆଗକୁ ନେବାକୁ ଚାହୁଁଛନ୍ତି, ନିଜର ଏ ବ୍ୟକ୍ତିଗତ ଝଗଡ଼ାକୁ ସାଇଡ୍ କରିକି ମିଳିମିଶିକି କାମ କର। ନହେଲେ ଯାହା ଟିକେ ବଞ୍ଚିଛି ସେତକ ବି ମରିଯିବ, ଖୋଜିଲେ ବି ପାଇବନି ଓଡ଼ିଆ ଇଣ୍ଡଷ୍ଟ୍ରିକୁ।
ଖୋଜିଲେ ବି ମତେ ଆଉ ପାଇବୁ ନାହିଁ, ପାଇବୁ ନାହିଁ।
ମନ ବୁଝେ ନା, ଏ ଫିଲ୍ମ ବିଷୟରେ ନ କହି ମୁଁ ଜମା ରହିପାରେ ନା।
ମୁଁ ବି ତମମାନଙ୍କୁ ରୋଷ୍ଟ ମାରି ରହିପାରେ ନା। ପୁରା ଭିଡିଓ ଦେଖ, ତମର ବଢିଆ ସେ ମାରିଛି ହଁ।
କହିବି, ସବୁ କହିବି, ଟିକେ ସମୟ ଦିଅନ୍ତୁ। ଆଚ୍ଛା, ଇଏ ପିଲାର ଓଜନ କେତେ ଥିଲା?
140 କିଲୋ।
140 କିଲୋ। ବଜେଟ କେତେ? କୋଟିଏ 40। କିଲୋ କେତେ ପଇଲା?
ଆରେ, ନୂଆ ପିଲାମାନଙ୍କୁ ଆସିବାକୁ ଦିଅରେ। ଏଭଳି ବାଳ କଥା କହି ତାଙ୍କୁ ଡିମୋଟିଭେଟ୍ କରନି କି ତାଙ୍କ କ୍ୟାରିୟର ନଷ୍ଟ କରନି। ଯଦି ତମମାନଙ୍କୁ ଫିଲ୍ମ ଭଲ ନ ଲାଗିଛି, ସିଧା ଉଠି ଘରକୁ ପଳାଅ। ତମମାନଙ୍କୁ କେହି ଇନଭିଟେସନ ଦେଇନଥିଲେ ଆସି ଫିଲ୍ମ ଦେଖିବା ପାଇଁ। ନିଜ ଇଚ୍ଛାରେ ଆସିଛ, ସୋ ନିଜ ଇଚ୍ଛାରେ ଘରକୁ ପଳାଅ।
ବୁଝିପାରୁଛନ୍ତି ନା? କିଲୋ ଲକ୍ଷେ ଟଙ୍କା। ମୋର କିଲୋ କେତେ? ମୋର ହଉଛି 94 କିଲୋ, 94 କିଲୋ, 94, 94 ଲକ୍ଷ। ଭାଇ, ମୁଁ 94 ଲକ୍ଷ ଟଙ୍କା ଦଉଛି, ମତେ ଟିକେ ହିରୋ କରିଦେଲା ହନ୍ତାନି।
ତମେ ହିରୋ ନୁହେଁ, ତମେ ସୁପରଷ୍ଟାର ହେଇପାରିଥାନ୍ତ ଯେ, କିନ୍ତୁ ଲୋକମାନେ ଏମିତି କହୁଛନ୍ତି। ପଢିନିଅ ସାଙ୍ଗମାନେ, ଇଏ ବ୍ୟକ୍ତି ଆଉ ମନୋଜ ବାବୁ, ଏଇ ଦୁଇ ଜଣଙ୍କ ମୁହଁରୁ I love you two movie ଖରାପ ହେଇଛି ବୋଲି ମୁଁ ଶୁଣୁଛି। ତାହେଲେ ବାକି ଦର୍ଶକମାନେ ତ ସବୁ ଭଲ କହୁଛନ୍ତି, ଯୋଉମାନେ ଦେଖିଛନ୍ତି।
ବେଟର ହେଇଛି, I love 1 2 ଭଲ ହେଇଛି। ଯେଉଁ ହିରୋର ଇନୋସେନ୍ସ, ଅନୁଭବଟା ବେଟର ଅଛି। I love 1 2, ହଁ, ଭେରି ଗୁଡ୍ ଫିଲ୍ମ। ଟ୍ୱିଷ୍ଟ ଅଛି, ସରପ୍ରାଇଜ୍ ଅଛି ଲାଷ୍ଟ ପର୍ଯ୍ୟନ୍ତ।
Movie is too good, too good. Next launching though we are looking forward Odisha New Zealand ଆଉ ସ୍କଟଲ୍ୟାଣ୍ଡ ହେରିକାରେ ହିଁ ହଉ, ଇଣ୍ଟରନ୍ୟାସନାଲ ମୁଭି ଲେଭେଲକୁ ଆସୁ। ଏତେ ବର୍ଷ ପରେ ଗୋଟେ କମବ୍ୟାକ୍ ଆସୁଛି Odia movie into that platform. ବଲିଉଡ଼ଟା ବଲିଉଡ଼କୁ ନେଲାଣି, ଅବି ବଲିଉଡ଼ ହଲିଉଡ଼କୁ ନେଇକି ଯାଉ, ସେଇଟା ହିଁ ଆମର ଗର୍ବ। Thank you.
ଆଜି ଆସିଥିଲୁ ଫିଲ୍ମ ଦେଖିବା ପାଇଁ। I Love You 2 release ହେଇଥିଲା। ଭଲ ଲାଗିଲା ଫିଲ୍ମଟା, କାହିଁକିନା ମୋତେ ଲାଗିଲା ଫିଲ୍ମଟା ଏତେ ସୁନ୍ଦର ହେଇଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବୋରିଂ ଲାଗୁନି, ପ୍ରଥମ କଥା। ଆଉ ବହୁତ ଦିନ ହେଲାଣି ଓଡ଼ିଆ ଫିଲ୍ମ ଏତେ ତଳକୁ ଚାଲି ଯାଇଥିଲା, ଲୋକମାନେ କେହି ବି ଦେଖିବାକୁ ଆସୁନଥିଲେ। ବହୁତ ଦିନ ପରେ ମୋତେ ଲାଗୁଛି ଓଡ଼ିଆ ଫିଲ୍ମ ଦେଖିବେ। I love You 2 ପରେ ଓଡ଼ିଆ ଫିଲ୍ମ ଦେଖିବେ ଦର୍ଶକମାନେ। ଆଉ ନୂଆ ହିରୋକୁ ଚାନ୍ସ ଦେବା ଦରକାର। ଷ୍ଟୋରି ଲାଇନ୍ ବି ଭଲ ଅଛି। ଆପଣ ଫାଷ୍ଟରୁ ଲାଷ୍ଟ କ'ଣ ହେବ, ଆପରେ ସିନ୍ କ'ଣ ହେବ, ତାପରେ ସିନ୍ କ'ଣ ହେବ।
ଦେଖିବାକୁ ଇଣ୍ଟରେଷ୍ଟ ଲାଗିବ, ମାନେ ଏତେ ଆଉ ଉଠିକି ଆସିବାକୁ ଇଚ୍ଛା ହେବନି।
ସମସ୍ତେ ଭଲ କହୁଛନ୍ତି, କେବଳ ଏଇ ଦୁଇ ଜଣଙ୍କୁ ଛାଡ଼ିକି। କାରଣ ହେଉଛି ମାଇଣ୍ଡ ଗେମ୍ ରିଲିଜ ବେଳେ ସେ ଟୁଟୁ ନାୟକ କିଛି ଖରାପ କରି କହିଥିଲେ। ସୋ ଏ ଦୁଇ ଜଣଙ୍କୁ ଆଜି ଚାନ୍ସ ମିଳିଛି, ତ ଏ ଦୁଇ ଜଣ ଆଜି ରାଗ ସୁଝାଉଛନ୍ତି। ନିହାତି ଫିଲ୍ମ ଭଲ ହେଇଛି, ଆପଣମାନେ ଯାଇକି ଦେଖନ୍ତୁ। ଟିକେ ଟିକେ ଓଡ଼ିଆ ଇଣ୍ଡଷ୍ଟ୍ରି ସପୋର୍ଟ କରନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିକି ରହିବ।
ଟ୍ୟାଲେଣ୍ଟ ନଥିବ, ସେ ସୁପରଷ୍ଟାର ହେଇପାରିବ। ଯଦି ଏଇ ପିଲା, ମୁଁ କାହା ନାଁ ନେବିନି, ଏଇ ପିଲା ଯଦି ସୁପରଷ୍ଟାର ହେଇଗଲେ।
ଏମାନଙ୍କର ଆଟିଟ୍ୟୁଡ ଲେବୁଲ ଦେଖୁଛ, ନିଜକୁ ଗୋଟେ ଷ୍ଟାର ଭାବୁଛନ୍ତି। ଭାଇ, ସତ କହିବି, ସାଉଥରୁ କପି 111 ସୁପରଷ୍ଟାରକୁ 222 ମେଗାଷ୍ଟାର, କିନ୍ତୁ ଓଡ଼ିଆ ମୁଭି ଦେଖିବାକୁ ହଲକୁ କେହି ଯାଉନାହାନ୍ତି। ତାପରେ ଫୁଟାଳିଆ ଗପ ଗପୁଛନ୍ତି ମିଡ଼ିଆ ଆଗରେ। ଏଇଭଳି କେତେଟା ଲୋକଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ତଳୁ ତଳ ଯାଉଛି। ଆମ ଓଡ଼ିଆ ମାନେ ଗୋଟା ଗୋଟା କଙ୍କଡ଼ା, କେହି କାହାକୁ କମ୍ ନୁହନ୍ତି। ଘର ପଛେ ପଡୁ, ମୂଷା କେଞ୍ଚେ ପାଉ। ବ୍ରାକେଟରେ ଉକ୍ତିଟି କିଛି ଓଡ଼ିଆଙ୍କ ପାଇଁ। ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଇକ୍ କର, ଫେଭରେଟ୍ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ରହୁଛି, ପୁଣି ଦେଖା ହବା ନେଇ ଭିଡ଼ିଓରେ। Till then, take care, bye. ଆରେ ମାଧିଆ, ଟିକେଟ ବୁକ୍ କର, I love you 2 film ଦେଖିବାକୁ ଯିବା।
ਵੱਲ ਦੇ ਨੀ ਹਾਰਦੀ ਏ।